ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ମଲ୍ଟିପୁଲ୍ ଚଏସ୍, କମ୍ପ୍ୟୁଟରର ମଲ୍ଟିପୁଲ୍ ଚଏସ୍ ବା କମ୍ପ୍ୟୁଟର ଆୱାରନେସ୍ର ଯେଉଁ ମଲ୍ଟିପୁଲ୍ ଚଏସ୍ର ତୃତୀୟ ଚାପ୍ଟର। ଆ ଦେହରେ କ'ଣ ରହିଛି ନା, ଏ ତୃତୀୟ ଚାପ୍ଟରରେ ଆମେ ଇନପୁଟ୍ ଏବଂ ଆଉଟପୁଟ୍ ଡିଭାଇସ୍ ବିଷୟରେ ମଲ୍ଟିପୁଲ୍ ଚଏସ୍ ବା MCQରେ ଡିସ୍କସନ୍ କରିବା। ଏଇ ଯେଉଁ ଆମର ଇନପୁଟ୍ ଆଉଟପୁଟ୍ ଡିଭାଇସ୍ରେ ସବୁ ଯେଉଁ ମଲ୍ଟିପୁଲ୍ ଚଏସ୍ ରହିଛି, ଆ ଦେହରେ କ'ଣ ହେବ ନା ତୁମର bank PO, bank clerk, other exam ପାଇଁ କମ୍ପ୍ୟୁଟରରେ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ାକ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସୁଛି, ସେଇ କୋଶ୍ଚିନ୍ ବିଷୟରେ ଆମେ କ'ଣ କରିବା? ଡିସ୍କସନ୍ କରିବା। ବର୍ତ୍ତମାନ ଆମେ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ କହିଲା ନା, which of the following produces high quality output? ସେ କ'ଣ କହିଲା? ତଳେ ଯେଉଁ ଦିଆଯାଇଛି, ପାଞ୍ଚଟି ଆନ୍ସର୍ ଦିଆଯାଇଛି, ସେ ପାଞ୍ଚଟି ଆନ୍ସର୍ ଭିତରୁ କିଏ ବା ପାଞ୍ଚଟି ନାଁ ଦିଆଯାଏ, ତା ଭିତରୁ କିଏ ଗୋଟିଏ ରହିଛି ତୁମର 1 ଆଣ୍ଡ 2 ବୋଥ୍ ଅଛି ଏବଂ ଆଉ ଚାରୋଟି ରହିଛି। ଆଉ ଯେଉଁ କେଉଁ ଗୋଟିକ ହାଇ କ୍ୱାଲିଟିର ଆଉଟପୁଟ୍ ଦେଉଛି, ମାନେ ଭଲ ଆଉଟପୁଟ୍ ଆମକୁ ଦେଉଛି? ସେ କ'ଣ କରେ ନା non impact printer. Non impact printer ଆମକୁ ହାଇ କ୍ୱାଲିଟି ଆଉଟପୁଟ୍ ଦେଉଛି। ଏହା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। The pattern of printed lines on most products are called, କ'ଣ କହିବା ନା ବାରକୋଡ୍। ସିଏ କ'ଣ କହିଲା ନା pattern of printed lines on most products, ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଉପରେ ଗାର ଗାର ହେଇଥିବ, ପ୍ୟାଟର୍ନ ପ୍ରିଣ୍ଟେଡ୍ ଲାଇନ୍ ଗୁଡ଼ିକ ଥିବ, ତାକୁ ଆମେ କ'ଣ କହିବା ନା ବାର କୋଡ଼୍ ରିଡର୍ସ ବା ଦ୍ୱାରା ଆମେ କ'ଣ କରିବା, ତାକୁ ରିଡ଼ିଂ କରିବା, ସେଇଟା ହେଲା ବାର କୋଡ଼୍ ରିଡର। ନେକ୍ସଟ କ୍ୱେଶ୍ଚିନ୍ ଯିବା। In MICR, C stands for? ତାମାନେ MICR ଯେଉଁଟା ଇନପୁଟ୍ ଡିଭାଇସ୍, ଆଜ ସି କ'ଣ ପାଇଁ ଷ୍ଟାଣ୍ଡ ନା C stands for, MICR full form କ'ଣ ନା magnetic ink character recognition. C stands for କ'ଣ ନା କ୍ୟାରେକ୍ଟର ପାଇଁ ସି ଷ୍ଟାଣ୍ଡ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। The OCR recognize, optical character recognition ହେଲା, recognizes the dash of the characters with the help of light source. Shape. Answer ହେବ କ'ଣ ନା ତା ସେପ୍, ତାର ଆକାରର ସେ କ'ଣ କରିବ, ତାକୁ ଲାଇଟ୍ ହେଲ୍ପ ସୋର୍ସରେ ଆକାରଟାକୁ ହେଲ୍ପ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Speed of line printer is limited by the speed of, ସେ କହିଲେ ଯେଉଁ ଲାଇନ୍ ପ୍ରିଣ୍ଟରର ସ୍ପିଡ଼ଟା ଲିମିଟେଡ଼ ଅଛି by the speed of କାହାର ସ୍ପିଡ଼ ନା କାର୍ଟ୍ରିଜ୍ ୟୁଜ୍ଡ। କ'ଣ ନା କାର୍ଟ୍ରିଜ୍, ତାମାନେ କମ୍ପ୍ୟୁଟରରେ ବା ଆମର କମ୍ପ୍ୟୁଟର ଆମେ ପ୍ରିଣ୍ଟର ଦ୍ୱାରା ପ୍ରିଣ୍ଟ ଆଉଟ୍ କରୁଛେ, ଆଉଟପୁଟ୍ ଡିଭାଇସ୍ ପ୍ରିଣ୍ଟର। ଏଇ ଯେଉଁ ପ୍ରିଣ୍ଟରରେ କ'ଣ ନା କାର୍ଟ୍ରିଜ୍ ପଡ଼ୁଛି, ଯେମିତି ଆମର କ'ଣ ନା ପେନ୍ରେ ସବୁ ରିଫିଲ୍ ପଡ଼େ, ସେଇ ଟାଇପ୍ର କାର୍ଟ୍ରିଜ୍ ୟୁଜ୍ ହେଉଛି। ଲିମିଟେଡ଼ ଯେଉଁ ରହୁଛି ସ୍ପିଡ଼। ନେକ୍ସଟ କ୍ୱେଶ୍ଚିନ୍ ଯିବା। The bar code reader is an example of, bar code reader କାହାର ଏକ୍ଜାମ୍ପଲ୍ ନା ଇନପୁଟ୍ ଡିଭାଇସ୍। ଆମର ତ ପ୍ରୋସେସ୍ ୟୁନିଟ୍ ହେବନି, ଷ୍ଟୋରେଜ୍ ଡିଭାଇସ୍ ମଧ୍ୟ ହେବନି, ଆଉଟପୁଟ୍ ଡିଭାଇସ୍ ହେବନି। ବାର କୋଡ଼୍ କ'ଣ ନା ବାର କୋଡ଼୍ ରିଡ୍ କରିବ, ସେଥିପାଇଁ ବାର କୋଡ଼୍ ରିଡର। ଏଇଠି ଗୋଟେ କ'ଣ ୱାର୍ଡ଼ ରହିଛି ନା ରିଡର, ସେ ରିଡ୍ କରିବ, ଇଏ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What type of device is a digital camera? Digital camera କେଉଁ ପ୍ରକାରର ଡିଭାଇସ୍, ଯନ୍ତ୍ରଟି? ଆଚ୍ଛା ହଉ, ଆମେ ଡିଜିଟାଲ କ୍ୟାମେରାରେ ଫଟୋ ଉଠେଇ ଦେଇ, ଷ୍ଟିଲ୍ ଫଟୋ ଗୁଡ଼ାକ ଉଠେଇ ଦେଇ କମ୍ପ୍ୟୁଟରକୁ ନେଇକି ଆମେ କ'ଣ କରୁଛେ ନା ତାକୁ ଏଡ଼ିଟିଂ କରୁଛେ। ତାମାନେ କମ୍ପ୍ୟୁଟରକୁ କନେକ୍ସନ୍ କରି ଆମ ଫଟୋ ବା ଭିଡ଼ିଓ ଗୁଡ଼ାକ କ'ଣ କରିବ ସେ ନେବ, ଡିଜିଟାଲ କ୍ୟାମେରା ଫଟୋ ଗୁଡ଼ାକ ଇନପୁଟ୍ ଦେବ। ତାମାନେ ସେଇଟା କ'ଣ ହେଲା ନା ତାର ଆନ୍ସର୍ ହେବ କ'ଣ ନା ଇନପୁଟ୍ ଡିଭାଇସ୍। 2 ମିନିଟ୍ରେ କଳା ଧଳା ଫଟୋ, 2 ମିନିଟ୍ରେ ରଙ୍ଗୀନ ଫଟୋ, ଡିଜିଟାଲ କ୍ୟାମେରା ଫଟୋ ଉଠାଇ ଆମର କମ୍ପ୍ୟୁଟର ସହିତ କନେକ୍ସନ୍ କରି ଫଟୋ ଇମେଜ୍ ଏଡ଼ିଟିଂ ସଫ୍ଟୱେର୍ ଦ୍ୱାରା ଏଡ଼ିଟିଂ କରିକି ଆମେ ବାହାର କରିପାରୁଛେ। ସେଇଟା ହେଲା ଗୋଟେ ଡିଜିଟାଲ କ୍ୟାମେରା କ'ଣ ଗୋଟେ ଇନପୁଟ୍ ଡିଭାଇସ୍। ଆଗକୁ ଟିକେ ଯିବା।
Which of the following groups consist of only input devices? କେଉଁ ଗ୍ରୁପ୍ ଗୁଡ଼ିକ, ଏ ଯେଉଁ ଗ୍ରୁପ୍ ରହିଛି, ଚାରୋଟି ଗ୍ରୁପ୍ ଦେଇଛି, କନସିଷ୍ଟ କେବଳ ଇନପୁଟ୍ ଡିଭାଇସ୍, ତାମାନେ କମ୍ପ୍ୟୁଟର କ'ଣ କରିବ? କମ୍ପ୍ୟୁଟରକୁ ସେ ଇନପୁଟ୍ ନେବ ବା କମ୍ପ୍ୟୁଟର ତା ମାଧ୍ୟମରେ ଇନପୁଟ୍ ଆଣିବ, ଆକ୍ସେପ୍ଟ କରିବ। ଆଚ୍ଛା, ଆମର ମାଉସ୍, କିବୋର୍ଡ଼, ମନିଟର ଇଏ ହେବ ନା? ମାଉସ୍, କିବୋର୍ଡ଼ କ'ଣ ହେଉଛି ନା ଇନପୁଟ୍, କିନ୍ତୁ ମନିଟରଟା ହେଉଛି output. Mouse, keyboard, printer. Mouse, keyboard ହେଉଛନ୍ତି କ'ଣ? ଇନପୁଟ୍। ମନିଟର, ପ୍ରିଣ୍ଟରଟା ହେଉଛି ଆଉଟପୁଟ୍। ମାଉସ୍, କିବୋର୍ଡ଼, ପ୍ଲୋଟର, ପ୍ଲୋଟରଟା ଏଠି ରହିଲା ଆଉଟପୁଟ୍। ଆଦେ କ'ଣ ହେବ ନା 4 ନମ୍ବରଟା ହେବ। 4 ନମ୍ବର କ'ଣ କହିଲା ନା ମାଉସ୍, କିବୋର୍ଡ଼, ସ୍କାନର। ଆମେ ଫଟୋ ପକାଇ ଦେଇ ବା ଡକୁମେଣ୍ଟ ପକାଇ ସ୍କାନ୍ କରି ପଠାଇ ଦେଉଛେ, ହେଲା କି? ଏଇଟା ସ୍କାନର ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ଆଗକୁ ଟିକେ ଯିବା। The dash may also be called the screen or monitor. କାହାକୁ ଆମେ କହିପାରିବା ଗୋଟେ ସ୍କ୍ରିନ୍ ବା ମନିଟର ବୋଲି? କାହାକୁ କହିବା? ଆଚ୍ଛା, ସେ କ'ଣ କଲା? ସ୍କ୍ରିନ୍ ବା ମନିଟର, ତାକୁ କ'ଣ କହିବା ନା ଡିସପ୍ଲେ। ଆନ୍ସର ହେଉଛି କ'ଣ ନା display. The display may also be called the screen or monitor. ଆଚ୍ଛା, ଆଗକୁ ଟିକେ ଯିବା। USB refers to. USB କ'ଣ ରେଫର୍ସ କରୁଛି ନା USB ହେଉଛି a port type universal serial bus ହେଉଛି ଗୋଟା ଏକ ପ୍ରକାର ପୋର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। A joystick is primarily used to or for. Joystick primarily used to or for କ'ଣ ପାଇଁ ନା କମ୍ପ୍ୟୁଟର ଗେମିଂ। ଆମେ ଗେମ୍ ଖେଳିବା ଜୟଷ୍ଟିକ୍ ମାଧ୍ୟମରେ, କୁଇକଲି ହେବ ଗେମ୍ ଖେଳିବା ପାଇଁ, ସେଥିପାଇଁ joystick is primarily used to or for computer gaming ପାଇଁ। ଆଗକୁ ଟିକେ ଯିବା। Laser printers belong to. Laser printer belong to କ'ଣ ନା laser printer belong to page printer. Laser printer କେଉଁଠି ବିଲଙ୍ଗ କରିଛି ନା ପେଜ୍ ପ୍ରିଣ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which type of device are computer speakers or headphone? ସେ କହିଲା କେଉଁ what type of device, which no what type of device are computer speakers or headphone? Computer speaker ବା ହେଡ଼ଫୋନ୍ କେଉଁ କ'ଣ ପ୍ରକାରର କ'ଣ ଡିଭାଇସ୍ ବା କେଉଁ ଟାଇପ୍ର ଡିଭାଇସ୍ ହେଉଛି? ସେ କ'ଣ କହିଲା ନା ଆଉଟପୁଟ୍। କମ୍ପ୍ୟୁଟର ବା ହେଡ଼ଫୋନ୍ରେ ଆମେ କ'ଣ କରିବା? ସ୍ପିକରରେ କମ୍ପ୍ୟୁଟରକୁ ଲଗେଇଦେବା, ସେ ଆମକୁ କ'ଣ ଦେବା? ଯେଉଁ ଗୀତ ହେଉ ବା ଯାହା ଆମେ କହିବା, ଭିଡ଼ିଓ ଅଡ଼ିଓ ଯେଉଁ ପ୍ଲେ କରେଇବ, ଅଡ଼ିଓଟା ଯେଉଁ ପ୍ଲେ କରେଇବ, ସେଇଟା କ'ଣ ନା ଆଉଟପୁଟ୍ ଡିଭାଇସ୍। ତା ମାନେ ସେ ଯେଉଁ ସଫ୍ଟ କପି, which is କେବଳ ଆମେ ଦେଖିପାରିବାନି, ସେ ସ୍ପିକର ଯେଉଁ ଆଉଟପୁଟ୍ ଦେବ ତାକୁ ଆମେ ଦେଖିପାରିବାନି, କେବଳ ଆମେ ଶୁଣିପାରିବା, ସେଇଟା ହେଲା soft copy. Next question, the OCR is used for preparation of କ'ଣ ନା ଇଲେକ୍ଟ୍ରିକାଲ ବିଲ୍ସ ହେଇପାରିବ, ଇନ୍ସୁରାନ୍ସ ପ୍ରିମିୟମ୍ ହେଇପାରିବ, ଟେଲିଫୋନ୍ ବିଲ୍ସ ହେଇପାରିବ, all of the above. OCR prepare କରୁଛି। ଆଗକୁ ଟିକେ ଯିବା। Which type of device ବା sorry, what type of device is a computer printer? Computer ପ୍ରିଣ୍ଟରଟା କେଉଁ ପ୍ରକାରର device? Printer, computer print out ଯେତେବେଳେ କରିବା, କମ୍ପ୍ୟୁଟର ପ୍ରିଣ୍ଟର କେଉଁ ପ୍ରକାର ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍, ଯେ କି ଆମକୁ କ'ଣ କରିବ? ଆଉଟପୁଟ୍ ଦେବ, ଯାହାକୁ ଆମେ ଦେଖିପାରିବା, ଛୁଇଁପାରିବା, ଅନୁଭବ କରିପାରିବା। ତାମାନେ ପ୍ରିଣ୍ଟର ଆମକୁ ଯେଉଁ ଆଉଟପୁଟ୍ ଦେବ ସେ ହେଲା କ'ଣ? Hard copy. Next question, dot matrix is a type of କ'ଣ? ଡଟ୍ ମ୍ୟାଟ୍ରିକ୍ସ ହେଉଛି ଏକ ପ୍ରକାରର ପ୍ରିଣ୍ଟର। ଡଟ୍ ମ୍ୟାଟ୍ରିକ୍ସ କ'ଣ ନା ଏକ ପ୍ରକାର ପ୍ରିଣ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଯିବା। What are the units used to count the speed of a printer? କେଉଁ ପ୍ରକାରର ୟୁନିଟ୍ କାଉଣ୍ଟ କରିବ ପ୍ରିଣ୍ଟରର ସ୍ପିଡ଼କୁ ମାପିବ? କେଉଁ ପ୍ରକାରର ୟୁନିଟ୍? କେଉଁ ପ୍ରକାରର unit? DPI, dot per inch. କେଉଁ ପ୍ରକାର ପ୍ରିଣ୍ଟର ସେ? DPI, dot per inch. Next question ଯିବା। Which of these is a pointing and drop device? ଆମ ତନ୍ମଧ୍ୟରୁ ବା ନିମ୍ନୋକ୍ତ ମଧ୍ୟରୁ କିଏ ପଏଣ୍ଟିଂ ଏବଂ ଡ୍ରପ୍ ଡିଭାଇସ୍? କିଏ ନା ମାଉସ୍। ମାଉସ୍କୁ ଆମେ ପଏଣ୍ଟ ଆଉଟ୍ କରିବା, ଡ୍ରପ୍ ଡିଭାଇସ୍ ମଧ୍ୟ କହିପାରିବା, ଡ୍ରାଗ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Pointing device includes the following except.
ଫଲୋଇଂ ଭିତରୁ ପଏଣ୍ଟିଂ ଡିଭାଇସ୍ କ'ଣ ଇନକ୍ଲୁଡ଼ କରୁଛି? ଏକ୍ସେପ୍ଟ କାହାକୁ ଛାଡ଼ି ଦେଉଛି ପଏଣ୍ଟିଂ ଡିଭାଇସ୍? ନା କିବୋର୍ଡ଼। କିବୋର୍ଡ଼ଟା ଗୋଟେ ପଏଣ୍ଟିଂ ଡିଭାଇସ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଏ ଆଜି ପାଞ୍ଚଟା ଯେଉଁ ଆନ୍ସର୍ ଦେଇଛି, ପାଞ୍ଚଟା ଭିତରୁ କ'ଣ ହେଇଛି ନା ଚାରିଟା ହେଉଛି ପଏଣ୍ଟିଂ ଡିଭାଇସ୍, କିବୋର୍ଡ଼ଟି ପଏଣ୍ଟିଂ ଡିଭାଇସ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। To move to the beginning of a line of text, press the dash key. ଆମେ ଯଦି ଗୋଟେ ଲାଇନ୍ର ମୂଳକୁ ଯିବା, କେଉଁ କିଟିକୁ ଆମେ ପ୍ରେସ୍ କରିବା? ମୂଳ କି। ମୂଳ କି ହେଲେ କ'ଣ ହେବ ନା ହୋମ୍। ଆମେ ହୋମ୍ କି ପ୍ରେସ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ବା ଆଗକୁ ଯିବା। A hard copy would prepared on a, hard copy କାହା ଦେହରେ ପ୍ରିପେୟାର ହେବ? ଅନ୍ ଏ, ଆମେ ପ୍ରିଣ୍ଟରରେ ହାର୍ଡ଼ କପି ଦେବା। ଏଠି ଯେତିକି ସବୁ ଯାକ ରହିଛି, ସବୁ ପ୍ରିଣ୍ଟର, ଟାଇପ୍ ରାଇଟର ଅଛି, ସବୁ ଯାକ ହାର୍ଡ଼ କପି ଆମେ ଦେଖିପାରିବା, ଛୁଇଁପାରିବା, ଅନୁଭବ କରିପାରିବା। All of these: line printer, dot matrix printer, plotter, typewriter, terminal, ଇଏ ହେଉଛି କ'ଣ? ଯେଉଁ ସବୁ ଆଉଟପୁଟ୍ ଦେବେ ସେ ହେଉଛି ହାର୍ଡ଼ କପି। ସେଥିପାଇଁ ହେବ ଅଲ୍ ଅଫ୍ these, ଯାହାକୁ ଦେଖିପାରିବା, ଛୁଇଁପାରିବା, ଅନୁଭବ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। A parallel port is most often used by a printer. Car ନା parallel port most often used by a printer. ଆଗକୁ ଯିବା। Which of the following is not an output device? ଆ ମଧ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ଆଉଟପୁଟ୍ ଡିଭାଇସ୍ ନୁହେଁ? ନା ସ୍କାନର। ସ୍କାନର ହେଉଛି ଗୋଟେ input device. Printer output device, flat screen output device, LCD, liquid crystal display ସେ ମଧ୍ୟ ଆଉଟପୁଟ୍ ଡିଭାଇସ୍, ପ୍ଲୋଟର ହେଉଛି ଆଉଟପୁଟ୍ ଡିଭାଇସ୍, କେବଳ ସ୍କାନରଟା ଇନପୁଟ୍ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Drum plotter is an example of, drum plotter is an example of out, drum plotter କ'ଣ ନା ଗୋଟେ ଆଉଟପୁଟ୍ ଡିଭାଇସ୍ର ଉଦାହରଣ। କିଏ? Drum plotter. Next question ଯିବା। External devices such as printers, keyboards and modem are known as peripherals. ସେଗୁଡ଼ା ଯେଉଁ ଏକ୍ସଟର୍ନାଲ ଡିଭାଇସ୍ ଗୁଡ଼ିକ, ପ୍ରିଣ୍ଟର, କିବୋର୍ଡ଼, ମୋଡେମ୍ସ, ତାକୁ କ'ଣ କହିବା? କମ୍ପ୍ୟୁଟରର ପେରିଫେରିଆଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଗଲା, the higher the resolution of a monitor, the closer together to the pixel. ଆମେ ଏବେ ମେଗା ପିକ୍ସେଲ କ୍ୟାମେରା ସବୁ କିଣୁଛେ, ପିକ୍ସେଲ। ସେ କହିଲା, the higher the resolution of a monitor, the closer together the pixel. Next question ଯିବା ବା ଆଗକୁ ଯିବା। The CRT is dash in shape. The CRT is rectangular in shape. CRT ଟା ଆକାରରେ କିଭଳି? ରେକ୍ଟାଙ୍ଗୁଲାର ଭଳି, ଗୋଟେ ବର୍ଗକ୍ଷେତ୍ର ଭଳି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which key is used in combination with another key to perform a specific task? ସିଏ କ'ଣ କଲା, କେଉଁ କିଟି ୟୁଜ୍ ହେବ combination with another key to perform a specific task? ଗୋଟେ ସ୍ପେସିଫିକ୍ ଟାସ୍କ କରିବା ପାଇଁ, ଗୋଟେ ସ୍ପେସିଫିକ୍ କାର୍ଯ୍ୟ କରିବା ପାଇଁ କେଉଁ କିକୁ ଆମେ କମ୍ବିନେସନ୍ କରାଉଛେ ଅଲଗା କି ସହିତ ଗୋଟେ ସ୍ପେସିଫିକ୍ ଟାସ୍କ କରିବା ପାଇଁ? ଆଚ୍ଛା, ସେ କିଟି କିଏ ନା ସେ କି ହେଉଛି କଣ୍ଟ୍ରୋଲ କି। ତାମାନେ ସେଭ୍ କରିବାକୁ ଗଲେ କଣ୍ଟ୍ରୋଲ ଏସ୍, ନ୍ୟୁ ହେଲେ କଣ୍ଟ୍ରୋଲ you, print କରିବାକୁ ଗଲେ କଣ୍ଟ୍ରୋଲ ପି, ନ୍ୟୁ ହେଲେ କଣ୍ଟ୍ରୋଲ ଏନ୍, ଓପନ୍ କରିବାକୁ ଗଲେ କଣ୍ଟ୍ରୋଲ ଓ। ଏଇ ଟାଇପ୍ର କଣ୍ଟ୍ରୋଲ କିକୁ ଆଉ ଗୋଟେ କି ସହିତ ଆମେ କମ୍ବାଇନଲି ପ୍ରେସ୍ କଲେ ସ୍ପେସିଫିକ୍ ଟାସ୍କ କରୁଛୁ। ତାମାନେ ଏଠି କ'ଣ ହେବ? କଣ୍ଟ୍ରୋଲ କି। ଆଗକୁ ଟିକେ ଯିବା। You can use the tab key to, you can use the tab key to, tab key ତମେ କ'ଣ ପାଇଁ ୟୁଜ୍ କରୁଛ ନା ଇଣ୍ଡେଣ୍ଟ ପାରାଗ୍ରାଫ। ଗୋଟେ ପାରାଗ୍ରାଫଟାକୁ ଇଣ୍ଡେଣ୍ଟ କରିବା ପାଇଁ ଆମେ ଟ୍ୟାବ୍ କି ୟୁଜ୍ କରୁ। TAB keyboard ଗୋଟେ କି ଅଛି ଲେଫ୍ଟ ସାଇଡ଼୍ରେ, କ୍ୟାପ୍ସ ଲକ୍ କି ଉପରକୁ, ତାକୁ କହିବା ଟ୍ୟାବ୍ କି। ତା ସେ କି ଉପରେ ଲେଖା ହେଇଛି ଟ୍ୟାବ୍ କି। ନେକ୍ସଟ କ୍ୱେଶ୍ଚିନ୍ ଯିବା।
The impact printers are both A and 1 and 2। ତା ମାନେ ଡଟ୍ ମ୍ୟାଟ୍ରିକ୍ସ ହେବ ଏବଂ ଡ୍ରମ୍ ମଧ୍ୟ ହେବ। ଡ୍ରମ୍ ପ୍ରିଣ୍ଟର ହେବ, ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ହେବ। ଇମ୍ପାକ୍ଟ ପ୍ରିଣ୍ଟରକୁ ଆମେ ଦୁଇ, ଇମ୍ପାକ୍ଟ ପ୍ରିଣ୍ଟର ଦୁଇ ଭାଗରେ ବିଭକ୍ତ ହେଉଛି ବା ଏଠି ଦୁଇଟା ଯେଉଁ ପ୍ରିଣ୍ଟର ଅଛି, dot matrix printer, drum printer, ତାକୁ ମଧ୍ୟ ଆମେ କ'ଣ କହିବା? ଇମ୍ପାକ୍ଟ ପ୍ରିଣ୍ଟର କହିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। In laser printers, printing is achieved by deflecting laser beam onto dash surface of a drum, onto photosynthetic sensors of a drum. Next ଆଗକୁ ଯିବା। Resolution of laser printer is specified in terms of ଯେଉଁ ଗଲା ଯେଉଁ ରିଜଲ୍ୟୁସନ୍ ରହିଛି ଲେଜର ପ୍ରିଣ୍ଟର, ସେଟା ସ୍ପେସିଫାଇ ହେଉଛି in terms of DPI, dot per inch. ଆଗକୁ ଟିକେ ଯିବା। The output device make it possible to view or print data. ଯେଉଁ ଆଉଟପୁଟ୍ ଡିଭାଇସ୍ ରହୁଛି, ସେଇଟା ପସିବୁଲ୍ କ'ଣ କରିବ? ଭ୍ୟୁ କରିବ ବା ଡାଟାଟାକୁ ପ୍ରିଣ୍ଟ କରିବ। ଆଗକୁ ଟିକେ ଯିବା। ଏ ପିକ୍ସେଲ୍ is a, ଆମେ ଯେଉଁ କହୁଛେ pixel, mega pixel, a pixel is a picture element or dot on a screen. ସେଟା ପିକ୍ଚର ଏଲିମେଣ୍ଟ ବା ଡଟ୍ ଅନ୍ ଏ ସ୍କ୍ରିନ୍ ହେଉଛି କ'ଣ? ଏ ପିକ୍ସେଲ୍। ଆଗକୁ ଟିକେ ଯିବା। Dot matrix printer is bidirectional. Next question ଦେଖିବା। The rate at which scanning is repeated in a CRT is called refresh rate. ସେ କହିଲା ଯେଉଁ ରେଟ୍ଟା ସ୍କାନିଂଟା ରିପିଟେଡ୍ ହେବ CRT, cathode ray tube ମନିଟରରେ, is called refresh rate. ଆଗକୁ ଟିକେ ଯିବା। Which of the following is not an example of hardware? କିଏ କିଏ ନିମ୍ନୋକ୍ତ ମଧ୍ୟରୁ କିଏ ହାର୍ଡ଼ୱେୟାର ଉଦାହରଣ ନୁହେଁ? ହାର୍ଡ଼ୱେୟାର କାହାକୁ କହିବା? The physical component or mechanism part of the computer system which is visible and also touchable is known as hardware. କମ୍ପ୍ୟୁଟରର ଶାରୀରିକ ଗଠନରେ ଯେଉଁ ସବୁ ଯନ୍ତ୍ରପାତି ଲାଗିଥିବ ବା ବ୍ୟବହାର ହୋଇଥିବ, ଯାହାକୁ ଆମେ ଦେଖିପାରିବା, ଛୁଇଁପାରିବା, ଅନୁଭବ କରିପାରିବା, ତାକୁ କହିବା ହାର୍ଡ଼ୱେୟାର। ଆ ମଧ୍ୟରୁ କିଏ, ନିମ୍ନୋକ୍ତ ମଧ୍ୟରୁ କିଏ ହାର୍ଡ଼ୱେୟାର ନୁହେଁ? ସ୍କାନରଟାକୁ ଆମେ ଦେଖିପାରିବା, ପ୍ରିଣ୍ଟରକୁ ଦେଖି, ସ୍କାନରକୁ ଦେଖିପାରିବା, ଛୁଇଁପାରିବା, ପ୍ରିଣ୍ଟରକୁ ମଧ୍ୟ ଦେଖିପାରିବା, ଛୁଇଁପାରିବା, ମନିଟରକୁ ମଧ୍ୟ ଦେଖିପାରିବା, ଛୁଇଁପାରିବା, ମାଉସକୁ ମଧ୍ୟ ଦେଖିପାରିବା, ଛୁଇଁପାରିବା। ଇଣ୍ଟରପ୍ରିଟର କ'ଣ ନା ଇଣ୍ଟରପ୍ରିଟର ଯେଉଁ କୋଡ଼ିଂ ଯେଉଁ ଅଛି ଟ୍ରାନ୍ସଲେଟ୍ କରିବ ଇଣ୍ଟରପ୍ରିଟର, ତାକୁ ଆମେ ଦେଖିପାରିବା, ଛୁଇଁପାରିବା ନାହିଁ। ସେଥିପାଇଁ ଇଏ ଗୋଟେ ହାର୍ଡ଼ୱେୟାର ନୁହେଁ। ଇଣ୍ଟରପ୍ରିଟର କୋଡ଼ିଂଟା ଯେଉଁ କରିବ ବା ଟ୍ରାନ୍ସଲେଟ୍ କରିବ, ତାକୁ ଆମେ ଛୁଇଁପାରିବା ନାହିଁ। ଏଗୁଡ଼ା କୋଡ଼ିଂଟେ ବା ପ୍ରୋଗ୍ରାମଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। An example of peripherals equipment is, ଏ ଯେଉଁ ପେରିଫେରିଆଲ୍ସ ଇକ୍ୱିପମେଣ୍ଟ ଗୁଡ଼ିକ କମ୍ପ୍ୟୁଟର ଲାଗିଛି, ସେ ଗୋଟେ ଏକ୍ଜାମ୍ପଲ୍ କିଏ ନା ପ୍ରିଣ୍ଟର। କେଉଁଟା ନା ପ୍ରିଣ୍ଟର। ଆଗକୁ ଟିକେ ଯିବା। A device that make copies and reproduces text and images is called, ତାକୁ ଆମେ କ'ଣ କହିବା? ସେ କହିଲା ଯେଉଁ ଡିଭାଇସଟିଏ କପି ଗୁଡ଼ିକୁ ତିଆରି କରିବ ଏବଂ ରିପ୍ରଡ୍ୟୁସ୍ କରିବ ଟେକ୍ସଟକୁ ବାରମ୍ବାର ଆଣ୍ଡ ଇମେଜେସକୁ, is called, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପ୍ରିଣ୍ଟର। ଯେତେ କପି ଥରେ ଟାଇପ୍ କରିଦିଅ, 50 ଥର, 5000 ଥର କପି ବାହାର କରିବ, ତାକୁ ଆମେ କ'ଣ କହିବା? କପିଟାକୁ ସେ ରିପ୍ରଡ୍ୟୁସ୍ କରୁଛି ଟେକ୍ସଟ ଇମେଜକୁ, ତାକୁ ଇମେଜକୁ ମଧ୍ୟ ଗୋଟା ଫଟୋ କଲ, ତାକୁ ଏକାଥରେ ବାରମ୍ବାର 50 100 ଫଟୋ କରିପାରିବେ, ସେଇଟା ପ୍ରିଣ୍ଟର। ଆଗକୁ ଟିକେ ଯିବା। Track ball is an example of, track ball କାହାର example? Track ball is an example of pointing device. Track ball କାହାର ଏକ୍ଜାମ୍ପଲ୍ ନା ପଏଣ୍ଟିଂ ଡିଭାଇସ୍ର ଏକ୍ଜାମ୍ପଲ୍ ହେଉଛି ଟ୍ରାକ୍ ବଲ୍। ଆଗକୁ ଟିକେ ଯିବା। Which is the best position for operating the mouse? Best position for operating mouse, ମାଉସ୍କୁ operate କରିବାକୁ ବେଷ୍ଟ ପୋଜିସନ୍ କ'ଣ?
ବେଷ୍ଟ ପୋଜିସନ୍ ରହିଲି trial towards the user ହେଉଛି ବେଷ୍ଟ ପୋଜିସନ୍। ଆଗକୁ ଟିକେ ଯିବା। First computer mouse was built by, ପ୍ରଥମ computer mouse was built by କିଏ? ଡୁଗଲାସ୍ ଏଲବର୍ଟ। ଫାଷ୍ଟ କ'ଣ କରିଥିଲେ ନା କମ୍ପ୍ୟୁଟର ମାଉସ୍ ଡେଭଲପ୍ କରିଥିଲେ ବା ବିଲ୍ଟ କରିଥିଲେ। ଆଗକୁ ଟିକେ ଯିବା। Which of the following is not a hardware? ନିମ୍ନୋକ୍ତ ମଧ୍ୟରୁ କିଏ ଗୋଟେ ହାର୍ଡ଼ୱେୟାର ନୁହେଁ? ମାଇକ୍ରୋଚିପ୍ ଆମେ ଦେଖିପାରିବା, ଛୁଇଁପାରିବା, ଅନୁଭବ କରିବା। ପ୍ରିଣ୍ଟରକୁ ମଧ୍ୟ ଦେଖିପାରିବା, ଛୁଇଁପାରିବା, ଅନୁଭବ କରିପାରିବା। ମାଉସ୍କୁ ମଧ୍ୟ ଦେଖିପାରିବା, ଛୁଇଁପାରିବା, ଅନୁଭବ କରିବା। କିନ୍ତୁ ଜାଭା ହେଉଛି ଗୋଟେ ସଫ୍ଟୱେୟାର। ଆକୁ ଆମେ କ'ଣ କରିବା? ଛୁଇଁ ପାରିବା ନାହିଁ, ମାଉସ୍, ପ୍ରିଣ୍ଟର, ମାଇକ୍ରୋଚିପ୍ ଭଳି। ଜାଭା ଯେଉଁ ହାର୍ଡ଼ୱେୟାର ନୁହେଁ। ଆଗକୁ ଟିକେ ଯିବା। The transfer of data from a CPU to peripherals device of computer is achieved through, ସେ କହିଲା କ'ଣ ଟ୍ରାନ୍ସଫର ହେବ ଡାଟାଟା CPU ରୁ ପେରିଫେରିଆଲ୍ସକୁ device of computer is achieved through କାହା ମାଧ୍ୟମରେ ଏଇଟା ଆଚିଭ୍ ହେବ? Achieve through input output ports, IO, input output ports ମାଧ୍ୟମରେ। ଆଗକୁ ଟିକେ ଯିବା। Dash printer can not print more than one character at a time. କେଉଁ ପ୍ରିଣ୍ଟରଟି ଗୋଟାଏ କ୍ୟାରେକ୍ଟରରୁ ଅଧିକା at a time print out କରିପାରିବ ନାହିଁ? ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ସେ ଡଟେଡ଼ ଲାଇନ୍ରେ ପ୍ରିଣ୍ଟ ଆଉଟ୍ କରେ। ଗୋଟେ କ୍ୟାରେକ୍ଟର ଅଧିକା at a time print out କରେ। ଆଟ୍ ଏ ଟାଇମ୍ ମନେ ରଖିଥିବ, ଆଟ୍ ଏ ଟାଇମ୍ ଗୋଟେ କ୍ୟାରେକ୍ଟର ଅଧିକା ପ୍ରିଣ୍ଟ ଆଉଟ୍ କରିପାରିବନି। ଆଗକୁ ଟିକେ ଯିବା। All of the following are example of input device except, ନିମ୍ନୋକ୍ତ ମଧ୍ୟରୁ ସବୁ ଯାକ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। କାହାକୁ ଛାଡ଼ିଦେଲେ ଇନପୁଟ୍ ଡିଭାଇସ୍ ନୁହେଁ ଆଦେହରୁ ନା ପ୍ରିଣ୍ଟର। ସେ ଆମକୁ ଦେବ, ଆଉଟପୁଟ୍ ଦେବ, ପ୍ରିଣ୍ଟ ଆଉଟ୍ କରିଦେବ। ସ୍କାନର ଇନପୁଟ୍ ନେବ, ମାଉସ୍ ଇନପୁଟ୍ ନେବ, କିବୋର୍ଡ଼ ମଧ୍ୟ ଇନପୁଟ୍ ଦେବ। ସ୍କାନର, ମାଉସ୍, କ'ଣ କିବୋର୍ଡ଼, ଏସବୁ ଇନପୁଟ୍ ଦେବେ କମ୍ପ୍ୟୁଟର, କିନ୍ତୁ ପ୍ରିଣ୍ଟର କ'ଣ କରିବ? ଆଉଟପୁଟ୍ ଦେବ। ଆଗକୁ ଟିକେ ଯିବା। The dash key will launch the start button. କେଉଁ କିଟି ଲଞ୍ଚ କରିବ ଷ୍ଟାର୍ଟ ବଟନ୍? ଆମେ ଷ୍ଟାର୍ଟ ବଟନ୍କୁ କେଉଁ କି କହିବା? ୱିଣ୍ଡୋ କି। ତାକୁ କ'ଣ କହିବା? ୱିଣ୍ଡୋ କି କହିବା। ଲଞ୍ଚ କରିବ ଷ୍ଟାର୍ଟ ବଟନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ବା ଆଗକୁ ଯିବା। Space bar is used for giving space. ଗୋଟାଏ ୱାର୍ଡ଼ ଆଉ ଗୋଟେ ୱାର୍ଡ଼ ଭିତରେ ଗୋଟିଏ ସ୍ପେସ୍ ଦେବାକୁ ହେଲେ ଆମେ କିବୋର୍ଡ଼ କ'ଣ ଗୋଟେ ସ୍ପେସ୍ ବାର୍ କିଟାକୁ ବ୍ୟବହାର କରିବା। ଆଜିର ଭିଡ଼ିଓର ଯେଉଁ କମ୍ପ୍ୟୁଟର ଇନପୁଟ୍ ଆଉଟପୁଟ୍ ଡିଭାଇସ୍ର ମଲ୍ଟିପୁଲ୍ କୋଶ୍ଚିନ୍ର ବଛା ବଛା କୋଶ୍ଚିନ୍ ବା MCQର ଏତିକି ରହିଥିଲା କୋଶ୍ଚିନ୍ ଆନ୍ସର୍। ନେକ୍ସଟ ଭିଡ଼ିଓରେ ଆମେ କମ୍ପ୍ୟୁଟର ମେମୋରି ବିଷୟରେ ଜାଣିବା ବା ମେମୋରି ବିଷୟରେ ଯେତିକ ସବୁ କ'ଣ ହେଉଛି ନା MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ବଛା ବଛା କୋଶ୍ଚିନ୍ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ବିଷୟରେ ଆମେ ଡିସ୍କସନ୍ କରିବା। ସେଥିପାଇଁ ମୋର ଏଇ ଚ୍ୟାନେଲକୁ ବହୁତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ବହୁତ ଗୁଡ଼ିଏ ପିଲାଙ୍କ ପାଖରେ ପହଞ୍ଚି ପାରିବ, ସେମାନେ କ'ଣ କରିବେ? ଉପକୃତ ହୋଇପାରିବେ। ଏଇଭଳି ଆମେ ନୂଆ ନୂଆ ଭିଡ଼ିଓରେ କମ୍ପିଟେଟିଭ୍ କମ୍ପ୍ୟୁଟର ଯେତିକ ସବୁ କମ୍ପିଟେଟିଭ୍ କୋଶ୍ଚିନ୍, ବଛା ବଛା କୋଶ୍ଚିନ୍ ଆନ୍ସର୍ ବିଷୟରେ ଆମେ ଡିସ୍କସନ୍ କରିବା। ସେଥିପାଇଁ ଏ ଚ୍ୟାନେଲକୁ ବହୁଳ ଭାବରେ ଆପଣମାନେ କ'ଣ କରିବେ? ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଯାହାଫଳରେ ବହୁତ ଗୁଡ଼ିଏ ପିଲା ଉପକୃତ ହୋଇପାରିବେ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ମେମୋରି ବିଷୟରେ। ରହିଲି, ଅଶେଷ ଧନ୍ୟବାଦ।